ବନ୍ଧୁମାନେ, ମୁଁ ଏବେ ଯାଉଛି ବଡ଼ଦାଣ୍ଡରେ। ଏବେ ଆମେ ମାଉସୀ ମା ମନ୍ଦିର ପାଖରୁ ଯାଉଛୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ, ରଥ ପାଖକୁ। ଦେଖନ୍ତୁ ବଡ଼ଦାଣ୍ଡରେ କେତେ ଭିଡ଼ ଅଛି, ପ୍ରବଳ ଭିଡ଼ ଆଜି ଅଛି ବଡ଼ଦାଣ୍ଡରେ। ହଜାର ହଜାର ଲୋକ ଆସୁଛନ୍ତି। ଦେଖନ୍ତୁ ଦାଦା ଆମର ପୁରା ଜୋରସୋରେ ଚାଲିଛି, ଏତେ ସ୍ପିଡ଼ ଚାଲିଛି ଯେ ତା ସାଙ୍ଗେ ଚାଲିବା ମୁସ୍କିଲ। ତ କହୁଛେ ଧୀରେ ଚାଲେ, ସେ ଶୁଣୁ ହିଁ ନାହିଁ। ତଥାପି ଏତେ ସ୍ପିଡ଼ରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ ବଡ଼ଦାଣ୍ଡରେ କେତେ ଭିଡ଼ ଅଛି। ଏବେ ମୁଁ ରଥ ପାଖକୁ ଯାଉଛି, ଆପଣଙ୍କୁ ରଥ ଦେଖେଇବି।
ଆଉ କଣ ଅଛି ଦେଖୁନୁ, ଖାଲି କଣ ସେଇ 60 ମିଟର ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ପୁରୀର ବଡ଼ଦାଣ୍ଡରେ। ଏବେ ମୁଁ ଜଗନ୍ନାଥଙ୍କର ରଥ ସାମ୍ନାରେ ଅଛି। ମୋ ପଛରେ ଦେଖିପାରୁଥିବେ ଆପଣମାନେ ନନ୍ଦିଘୋଷ ରଥ। ଆମେ ବଳଭଦ୍ର ରଥ ଟାଣିଲୁ, ମା ସୁଭଦ୍ରାଙ୍କ ରଥ ଟାଣିଲୁ, ଆଉ ଜଗନ୍ନାଥଙ୍କ ରଥ ଏବେ ଟଣା ହେଇନି, ଏବେ ବନ୍ଦ, କାଲି ଟଣା ହେବ। ଏବେ ଦେଖନ୍ତୁ କେତେ ଲୋକ ଏଠି ପୁରୀ ବଡ଼ଦାଣ୍ଡରେ, ଶହ ଶହ ଲୋକ, ହଜାର ହଜାର ଲୋକ ଆଜି ଭିଡ଼ ହେଇଛନ୍ତି। ଆଜି ଏହି ଆଷାଢ଼ ମାସର ଆଷାଢ଼ ପର୍ବ, ଆମର ଓଡ଼ିଆମାନଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଆଜି ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଆମର ନନ୍ଦିଘୋଷ ରଥ ଅଟକି ଅଛି। ଜଗନ୍ନାଥ ଆଜି କହୁଛନ୍ତି ମୁଁ ଆଜି ଯିବିନି, କାଲିକି ଯିବି। ବହୁତ ସୁନ୍ଦର ଲାଗୁଛି ଏ ପରିବେଶ। ଆମର ହିନ୍ଦୁ ପରମ୍ପରାର ପୁରା ବିଶ୍ୱର ଇଏ ହେଉଛି ସବୁଠୁ ବଡ଼ ଯାତ୍ରା। ଆମର ଦେଶ ବିଦେଶରୁ ହଜାର ହଜାର ଲୋକ ମଧ୍ୟ ଆସୁଛନ୍ତି, ଏ ଯାତ୍ରାରେ ସାମିଲ ହେଇଛନ୍ତି। ଦେଖନ୍ତୁ, ମୋ ପଛରେ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥ ଠିଆ ହେଇଛି। ମୁଁ ଦେଖାଉଛି କେତେ ଲୋକ, ଟିକେ ବୁଲିକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଲକ୍ଷ ଲକ୍ଷ ଲୋକ ଆଜି ଶ୍ରଦ୍ଧାଳୁ ଆସୁଛନ୍ତି। ମୁଁ ବି ବଡ଼ ଭାଗ୍ୟବାନ, ମୁଁ ଆସି ଏଇଠି ପ୍ରଭୁଙ୍କୁ ଦର୍ଶନ କଲି। ଦେଖନ୍ତୁ, ପ୍ରବଳ ଲୋକ ଆଜି ଆସିଛନ୍ତି। ପୁରୀର ବଡ଼ଦାଣ୍ଡର ଦୃଶ୍ୟ ପୁରା ଜନସମୁଦ୍ର ଆଜି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ହରି ବୋଲ। ଜୟ ଜଗନ୍ନାଥ।
छोटे बंडा, छोटे बंडा, छोटे बंडा।
ଜୟ ଜଗନ୍ନାଥ। ଏବେ ଆମେ ବଳଦେବଙ୍କ ରଥ ଟାଣି ସାରିଲୁ, ଏବେ ଯାଉଛୁ ଜଗନ୍ନାଥ ରଥ ଟାଣିବା ପାଇଁକି। ଏବେ ଦେଖନ୍ତୁ ବଡ଼ଦାଣ୍ଡରେ ମୁଁ ଯାଉଛି, ପ୍ରବଳ ଭିଡ଼, ଏତେ ଠେଲା ପେଲା ଭିତରେ ବି ଆମେ ଚାଲିଛୁ। ଲୋକ ଯିଏ ଏଠି ପଡ଼ିଯିବ ମାନେ ସେ ମଲା, ଆଉ ବଞ୍ଚିବାର ନାହିଁ। ଆଉ ଟିକେ ଧ୍ୟାନ ଦେଇ ନ ଚାଲିଲେ ମଣିଷ ଫାଇନାଲ ମରିଯିବ। ଏଠି ପ୍ରବଳ ଭିଡ଼, ଆଗରୁ ଠେଲା ପେଲା ଚାଲିଛି ପୁରା ପଛରୁ ଆଗରୁ। ଦେଖନ୍ତୁ ଲୋକ କେତେ ଆସିଛନ୍ତି, ଲକ୍ଷ ଲକ୍ଷ ଲୋକର ସମାଗମ ହେଇଛି ଏଠି ପୁରୀରେ। ଏବେ ଆମେ ଯାଉଛୁ ଜଗନ୍ନାଥଙ୍କ ରଥ ଟାଣିବା ପାଇଁକି। ବଳଦେବ ରଥ ଆମେ ଟାଣିକି ଆସିଲୁ, ପଛରେ ବଳଦେବ ରଥ ଅଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଦୂରରେ ବଳଦେବଙ୍କ ରଥ ମୁଁ ଦେଖାଉଛି। ଏବେ ଆମେ ଯାଉଛୁ ମା ସୁଭଦ୍ରାଙ୍କ ରଥ ଟାଣିବୁ, ତାପରେ ଜଗନ୍ନାଥଙ୍କ ରଥ। ଦେଖାଯାଉ ଟାଣି ହେଉଛି ନା ନାହିଁ। କୀର୍ତ୍ତନ ଚାଲିଛି, ହଜାର ହଜାର ଲୋକ ଏଠି ଆସିଛନ୍ତି, ପ୍ରବଳ ଭିଡ଼ ହୋଇଛି ପୁରୀ ବଡ଼ଦାଣ୍ଡରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ରଥ ଦେଖନ୍ତୁ, ଏଠି ଥିବ ହେଲା। ଦେଖନ୍ତୁ ମା ସୁଭଦ୍ରାଙ୍କ ରଥ ଦର୍ଶନ। ମାଙ୍କୁ ଦେଖ, ମାଙ୍କର ଆଖି ଦେଖାଯାଉଛି, ଆଖି ଦେଖାଯାଉଛି ଖାଲି। ମୋହନ ଆଇଛି କି?
କେ ଜାଣି ଆଉ ସେଇ ଭଳିଆ ଲାଗୁଛି। ହଁ, ଷ୍ଟାର୍ଟ ହେଇଯିବ। ପଛକୁ ଚାଲା, ପଛକୁ ଚାଲା, ପାରିବାନି ଏଠି।
ରହ ଟିକେ ରହ।
ତୁ ବାଳ ଏଇ ଧନ୍ଦା କରିବୁ ତ ବାଳ ସେଇଥିପାଇଁ ତ ଆସିବ।
ଆଜି ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ବିଶ୍ୱର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା। ବର୍ତ୍ତମାନ ମୁଁ ପୁରୀର ବଡ଼ଦାଣ୍ଡରେ ଅଛି, ଆପଣମାନଙ୍କୁ ଯାତ୍ରା ଦେଖାଉଛି। ଦେଖନ୍ତୁ ରଥଯାତ୍ରା। ଏବେ ଆମେ ବଡ଼ଦାଣ୍ଡରେ ଯାଉଛୁ, ପ୍ରବଳ ଭିଡ଼, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ଆମେ ରଥ ଟାଣିଲୁ, ମା ସୁଭଦ୍ରାଙ୍କର ରଥ ଟାଣିଲୁ, ପ୍ରଭୁ ବଳଭଦ୍ରଙ୍କର, କିନ୍ତୁ ଜଗନ୍ନାଥଙ୍କର ରଥ ଆମେ ଟାଣି ପାରୁନୁ, କାହିଁକି ନା ଜଗନ୍ନାଥଙ୍କ ରଥ ଏବେ ଟଣା ବନ୍ଦ ଅଛି, କାଲିକି ଟଣା ହେବ। ଏତେ ଲୋକଙ୍କ ଭିତରେ ଫେରିବା ବି ମୁସ୍କିଲ, ଆସିବା ବି ମୁସ୍କିଲ, ପ୍ରବଳ ଭିଡ଼। ଭିଡ଼ିଓ ବି ବନେଇବା ବହୁତ କଷ୍ଟକର, ତଥାପି ଭିଡ଼ିଓ ବନଉଛି ଗହଳି ଭିତରେ। ଯଦି ମୋବାଇଲ ପଡ଼ିଯିବ ତ ଗଲା, ଏତେ ରିସ୍କରେ ଭିଡ଼ିଓ ବନଉଛି। ଦେଖନ୍ତୁ ଆପଣମାନେ କେତେ ଲୋକ ଆଜି ଆସିଛନ୍ତି ପୁରୀକି, ପ୍ରାୟ 10 ଲକ୍ଷରୁ ଅଧିକ ହେବେ। ଚାଲ, ସମସ୍ତେ ଦର୍ଶନ କରିବା ପାଇଁ ଆଜି ପହଞ୍ଚି ଯାଇଛନ୍ତି ଶ୍ରଦ୍ଧାଳୁମାନେ। ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆଜି ଭଗବାନ ବାହାରକୁ ଆସିଛନ୍ତି ଦର୍ଶନ ଦେବା ପାଇଁ। ଦେଖନ୍ତୁ, ଭକ୍ତ ପାଇଁ ଭଗବାନ ଆଜି ବଡ଼ଦାଣ୍ଡକୁ ଆସିଛନ୍ତି ଦର୍ଶନ ଦେବା ପାଇଁକି। ସମସ୍ତେ ଦର୍ଶନ କରୁଛନ୍ତି। କୁଆଡ଼େ ଯିବ? ସେରେ ଅଛି ନନ୍ଦିଘୋଷ ରଥ, ଆପଣମାନେ ଦେଖିପାରୁଥିବେ। ପଛରେ ନନ୍ଦିଘୋଷ ରଥ ଛିଡ଼ା ହେଇଛନ୍ତି। କାଲିକି ଆସିବେ ମାଉସୀ ମା ମନ୍ଦିରକୁ, କାଲିକି ଯାଇ ପହଞ୍ଚିବେ। ଆଜି ଆଉ ମାଉସୀ ମା ମନ୍ଦିରରେ ପହଞ୍ଚି ପାରିବେନି। ଆସ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଖାଲି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଆଉ ଏବେ ଆମେ ଫେରି ଯାଉଛୁ। ଯାହା ବି ହଉ, ଦର୍ଶନ ବହୁତ ବଢ଼ିଆ ହେଲା, ରଥ ବି ଟାଣି ପାରିଲୁ। ବହୁତ କଷ୍ଟରେ ଦର୍ଶନ ହେଲା। ଭାଇମାନେ ଯେଉଁ ଠେଲା ଫେଲା, ସେଠି ମଣିଷ ମରିଯିବ, ଟିକେ ମାନେ ପଡ଼ିଗଲା ମାନେ ଆଉ ବଞ୍ଚିବାର ଚାନ୍ସ ନାହିଁ। ଦେଖନ୍ତୁ, ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଛି ବଡ଼ଦାଣ୍ଡରୁ, ଆପଣମାନେ ଜଗନ୍ନାଥ ଧାମ ପୁରୀରୁ ଦେଖିପାରୁଛନ୍ତି ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଟିକେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ ତ ଜରୁର କରିବେ। କୃପା।
ଆଉ କିଛି ନାହିଁ।
ଚାଲ, ଏବେ ଆମେ ଫେରି ଯାଉଛୁ। ରଥ ଟଣା ସରିଗଲା, ଦର୍ଶନ ସରିଗଲା ପୁରୀରେ। ଏବେ ଆମେ ଆମର ଘରକୁ ଫେରି ଯାଉଛୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା। ଆମର ବଡ଼ଦାଣ୍ଡ ବୁଲା ସରିଗଲା, ରଥ ଟାଣିଲୁ, ରଥ ଦର୍ଶନ କଲୁ, ଭଗବାନଙ୍କୁ ଦେଖିଲୁ। ଏବେ ଆମେ ଫେରି ଯାଉଛୁ, ନରେନ୍ଦ୍ର ପୁଷ୍କରିଣୀ ପାଖକୁ ଯାଉଛୁ।
ଯେଉଁଠି ଭଗବାନଙ୍କର ଚାପ ଖେଳ ହୁଏ,
ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ହୁଏ। ଆମେ ଏବେ ସେଇଠୁ ଆମର ରିଟର୍ଣ୍ଣ କରିଯିବୁ ଆମର ଘରକୁ ବସ୍ରେ। ଯାହା ହଉ, ରଥଯାତ୍ରା ଦର୍ଶନ ହେଇଗଲା ବହୁତ ସୁନ୍ଦର ଭାବରେ, ଆମର ବିଶ୍ୱ ଐତିହ୍ୟ ରଥଯାତ୍ରା। ମୁଁ ଆପଣମାନଙ୍କୁ ବୁଲେଇ ଦେଖାଉଥିଲି, ଆପଣମାନେ ମଧ୍ୟ ଦେଖିଲେ ରଥଯାତ୍ରା, ସୁନ୍ଦର ଲାଗିଲା ବହୁତ। ଏବେ ଦେଖନ୍ତୁ, ଏବେ ଆମେ ଯାଉଛୁ। ଏବେ ସମସ୍ତେ ଶ୍ରଦ୍ଧାଳୁ ପ୍ରାୟ ଆଜି ରାତି ଯାକ ରହିବେ, ଅନିଦ୍ରା ରହିବେ। ରଥ ତ ଆଜି ଟଣା ଅଧା ରହିଲା, କାଲି ସମ୍ପୂର୍ଣ୍ଣ ଭାବରେ ଟଣା ହେବ।